ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଯେମିତି ବହୁତ ଭଲ ଦିନଟେ, ଯେମିତିକି ଇଣ୍ଡିପେଣ୍ଡେନ୍ସ ଡେ। ତ ସମସ୍ତଙ୍କୁ ମୋ ପରିବାର ତରଫରୁ, ମୋ ତରଫରୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଏଠି ମୋର ସବୁ କାମ ସରିଯାଇଥିଲା, ବାସି କାମ ଆଉ ଗାଧୁଆ ସାରି ମୁଁ ଏଠି ଟିକେ ବସିଥିଲି। ତ ଦେଖନ୍ତୁ, ବାହାର ପାଗ ଆଜି ବହୁତ ବଢ଼ିଆ ଦେଇଥିଲା, ମାନେ ଥଣ୍ଡା ଥଣ୍ଡା ଲାଗୁଥିଲା ବହୁତ। ଆଉ ଏଠି ସବୁ କାମ ସରିଲା ପରେ ହଜବେଣ୍ଡ ହାଟରୁ ପରିବା ନେଇ ଆସିଲେ। ଯେହେତୁ ବାହାରେ ବର୍ଷା ହେଉଛି, ତ ପରିବା ବହୁତ ଓଦା ରହୁଛି, ସେଥିପାଇଁ ଡାଇରେକ୍ଟ ଫ୍ରିଜ୍ରେ ରଖିଲେ ତ ପଚିଯିବ। ସେଥିପାଇଁ ଟିକେ ଫ୍ୟାନ୍ ପବନରେ ଦେଖାଇଥିଲା। ତାପରେ ଏଠି ମୁଁ କିଚେନ୍କୁ ପଳେଇ ଆସିଥିଲି। ତ ସମସ୍ତଙ୍କର ଡିମାଣ୍ଡ ଥିଲା କି ଆଜି ବିରିୟାନୀ ଖାଇବା ପାଇଁ, ଭେଜ୍ ବିରିୟାନୀ। ତ ସେଥିପାଇଁ ଏଠି ମୁଁ ବସି ପଡ଼ିଛି, ଟିକେ ମସଲା ଫାଷ୍ଟ ବନେଇବି ବୋଲି, କାହିଁକିନା ଲାଇନ୍ ଫାଇନ୍ ପଳାଉଛି ନା, ତ ସେଥିପାଇଁ ଆଗ ଟିକେ ମସଲା ରେଡ଼ି କରି ରଖିଦେଇଥିଲେ ସବୁ ଜିନିଷ ସହଜ ହେଇଯିବ କରିବା ପାଇଁ। ତ ଏଇଠି ଫାଷ୍ଟ ମୁଁ ମସଲା ବନେଇବି, ତାପରେ ଭେଜିଟେବଲ୍ ସବୁ କଟ୍ କରିବି। ତ ଏଇଠି ଭେଜିଟେବଲ୍ରେ ମୁଁ ଗାଜର, କ୍ୟାପ୍ସିକମ୍, ମଟର, ବିନ୍ସ, ଆଳୁ, ବିଟ୍ ଏମିତି ସବୁ କାଟିକି ରେଡ଼ି କରିଦେଉଛି। ତ ଏଇଠି ମୋର ସବୁ କଟାକଟି ସରିଯାଇଥିଲା। ତ ଫାଷ୍ଟ ଟିକେ ବିଟ୍ଟା ଯେହେତୁ କଲର୍ ସବୁଆଡ଼େ ଦେଇଦିଏ, ତ ସେଥିପାଇଁ ଫାଷ୍ଟ ବିଟ୍କୁ ଅଲଗା ଟିକେ ଫ୍ରାଏ କରିକି ମ୍ୟାରିନେସନ୍ କରିବି। ତ ଫାଷ୍ଟ ଏଇଟା ବିଟ୍ଟାକୁ ଟିକେ ଫ୍ରାଏ କରୁଛି। ତାପରେ ଏଠି ପିଆଜକୁ ବି ଫ୍ରାଏ କରିଦେଇକି, ତାପରେ ଏଇଠି ସବୁ ମସଲା ଦେଇକି ମ୍ୟାରିନେସନ୍ କରି ଆକୁ ଘଣ୍ଟାଟେ ଘୋଡ଼େଇକି ରଖିଦେବି। ତ ମସଲାରେ ମୋର ଅଦା ରସୁଣ ପେଷ୍ଟରେ ଟିକେ ଧନିଆ ପତ୍ର ଦେଇଛି, ତ ସେଥିପାଇଁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। କଞ୍ଚା ଲଙ୍କା ବି ଦେଇଛି, ଟିକେ ଭଲ ଲାଗେ, ତା'ର ଫ୍ଲେଭରଟା ଭଲ ଆସେ। ସମସ୍ତେ ତ ଜାଣିଥିବେ କେମିତି କ'ଣ ଗୋଳାଯାଏ, ଯେମିତିକି ଦହି, ଲୁଣ, କେଉଡ଼ା ୱାଟର୍ ଟିକେ ଭଲ ବାସ୍ନା ପାଇଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ କରି ପାଉଡ଼ର, ବିରିୟାନୀ ମସଲା ଏମିତି ସବୁ ଦେଇକି ଲେମ୍ବୁ ଟିକେ ତାକୁ ଗୋଳେଇକି ଭଲସେ ରଖିଦେବା। ତ ତା ଭିତରେ ଦିଦି ଏଠି ପନିରକୁ ବି ଟିକେ ଫ୍ରାଏ କରୁଛନ୍ତି ସେପଟେ। ଏଇଠି ମୁଁ ପାଣି, ଭାତ ପାଣି ବସାଇ ଦେଇଥିଲି, ସବୁ ମସଲା ପକାଇ ଦେଇଥିଲି ତା ଦେହରେ। ଆଉ ଛୁଆମାନେ ସ୍କୁଲରୁ ଆସି ଯାଇଥିଲେ, ତ ତାଙ୍କର କିଛିଟା କ୍ଲିପ୍ ନେଇଯାଇଥିଲି। ତ ସେପଟେ ସବୁ ସରିଲା ପରେ ମୁଁ ଏଠି ପଳେଇ ଆସିଥିଲି। ପରିବା ଯେହେତୁ ସବୁ ପବନ ବାଜି ଯାଇଥିଲା, ତାକୁ ଫ୍ରିଜ୍ରେ ରଖିବା ପାଇଁ। ତ ସମସ୍ତଙ୍କୁ ଖିଆପିଆ ଦେଇସାରି ସବୁ କାମ ସରିଲା ପରେ ଆମେ ଏଠି ଦୁଇ ଯା ବସି ପଡ଼ିଥିଲୁ ଖାଇବା ପାଇଁ। ତ ଏଠି ଖିଆପିଆ ସରିଲା ପରେ ଟିକେ ରେଷ୍ଟ ନେଇଥିଲୁ। ତ ସନ୍ଧ୍ୟା ସମୟରେ ଏଠି ଛୁଆଙ୍କୁ ମୁଁ ଟିକେ ବୁନ୍ଦି ସେଉ ଦେଉଛି। ଏ ବୁନ୍ଦି ସେଉ ଦେଖିକି ମନେ ପଡ଼ିଯାଏ ଛୁଆବେଳ କଥା। ସ୍କୁଲରେ ଆମେ ଗଲାବେଳେ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, ତ ଏମିତି ଦିଅନ୍ତି ସ୍କୁଲରେ। କାହାର କାହାର ମନେ ପଡ଼ିଲେ ନିଶ୍ଚିତ କମେଣ୍ଟ କରିବେ। ତ ଛୁଆଙ୍କୁ ଏଠି ଦେଇସାରି, ଆଜି ଯେହେତୁ ଅଗଷ୍ଟ 15 ପାଇଁ ଦେଉଥିଲା ବର୍ଡ଼ର 2 ଫିଲ୍ମ, ତ ମୋ ପୁଅ ପଢ଼ା ଅଧାରୁ ପଳେଇ ଆସିକି ସେ ଫିଲ୍ମ ଦେଖୁଛି। ତ ଠିକ୍ ଅଛି, କିଛି ନାହିଁ, ଆଜି ଗୋଟେ ଦିନ ଛୁଟି। ତ ଆଜି ରାତିରେ ଆମର ସନ୍ତୁଳା ଆଉ ରୁଟି ହେଇଥିଲା। ତ ସନ୍ତୁଳା ଏଠି ଡନାଡନ୍ ହେଇଯାଇଛି। ତ ଏମିତି କିଛି ଆଜି ଦିନଟି କଟିଲା। ଜୟ ଜଗନ୍ନାଥ।